ଅଲିଭ ରିଡଲେଙ୍କ ସୁରକ୍ଷା ଚିନ୍ତା, ଏନ୍ତୁଡ଼ିଶାଳରେ ଲାଗିଲା କଟକଣା। ପୁରୀ ଜିଲ୍ଲା ଅସ୍ତରଙ୍ଗ ଦେବୀ ନାସିରୁ କେଲୁଣୀ ମୁହାଣ ପର୍ଯ୍ୟନ୍ତ ସମୁଦ୍ରରେ ମାଛ ଧରିବା ମନା। ଆଜିଠୁ ଆସନ୍ତା ବର୍ଷ ମେ 31 ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା। ଅସ୍ତରଙ୍ଗର ଦେବୀ ମୁହାଣର ଉତ୍ତର ପାର୍ଶ୍ୱ 10 କିଲୋମିଟର ଏବଂ ଦକ୍ଷିଣ ପାର୍ଶ୍ୱ 10 କିଲୋମିଟର ପରିମିତ ସ୍ଥାନ ସମ୍ବେଦନଶୀଳ ଅଞ୍ଚଳ ଭାବରେ ଚିହ୍ନଟ ହୋଇଛି। ଏହି ସ୍ଥାନମାନଙ୍କରେ ଡଙ୍ଗା ଓ ଟ୍ରଲର ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ମାଛଧରା ନିଷେଧ ଅଞ୍ଚଳରେ ଟ୍ରଲର ନିୟମ ଭଙ୍ଗ କଲେ ଟ୍ରଲର ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିୟମ ଭଙ୍ଗକାରୀଙ୍କ ଲାଇସେନ୍ସ ବାତିଲ କରାଯିବ ବୋଲି ଅସ୍ତରଙ୍ଗ ସହକାରୀ ମତ୍ସ୍ୟ ଅଧିକାରୀ କହିଛନ୍ତି। କଇଁଛଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଅସ୍ତରଙ୍ଗ ବନ ବିଭାଗ ତରଫରୁ ଚାରିଟି ହାଚେରୀ କରାଯାଇଛି। ଗଙ୍ଗାଦେବୀ, ଦେବୀନାସୀ, ଡାଳୁଅକଣି ଓ ଜାହାନିଆ ହାଚେରୀ କରାଯାଇଛି। ଏହି ସମୟରେ ମାଛଧରା ଉପରେ ତଟରକ୍ଷୀ ବାହିନୀ, ସାମୁଦ୍ରିକ ମତ୍ସ୍ୟ ବିଭାଗ, ସାମୁଦ୍ରିକ ଥାନା ପୋଲିସ ଏବଂ ଜଙ୍ଗଲ ବିଭାଗ ପକ୍ଷରୁ ମିଳିତ ପାଟ୍ରୋଲିଂ କରାଯିବ।
ନଭେମ୍ବର 1, 2025ରୁ ମେ 31, 2026 ପର୍ଯ୍ୟନ୍ତ ଆମର ଟୋଟାଲ ସିଜନ୍ ଆରମ୍ଭ ହେଉଛି। ନୋ ଫିସିଂ ଜୋନ୍ରେ କଟକଣା ଆମର ଆରମ୍ଭ ହେବ। ସେଠି ସେମାନେ ଫିସିଂ କରିପାରିବେ ନାହିଁ ନୋ ଫିସିଂ ଜୋନ୍ରେ ଏବଂ ତା ପାଇଁ ଆମର ଅନସୋର କ୍ୟାମ୍ପ ଚାରୋଟି ତିଆରି କରାହେଇଛି। ଗୋଟିଏ କ୍ୟାମ୍ପ ଗଙ୍ଗାଦେବୀରେ, ଗୋଟେ ଦେବୀନାସୀରେ, ଗୋଟେ ଡାଳୁଅକଣିରେ ଏବଂ ଆଉ ଗୋଟିଏ ଜାହାନିଆରେ। ଚାରିଟି କ୍ୟାମ୍ପ ଆମର ତିଆରି କରାହେଇଛି ସେଥିପାଇଁ।
ନର୍ଥ ଦେବୀ ରିଭର ମାଉଥରୁ ସାଉଥ କେଳୁଣୀ ମୁହାଣ ପର୍ଯ୍ୟନ୍ତ, ଯେଉଁଟାକି ନୋ ଫିସିଂ ଜୋନ୍କୁ ଆମେ ଇଏ କରୁଛୁ। ବହୁତ କଡ଼ାକଡ଼ି ନିୟମ ଏଥରକ ପାଳନ କରାଯିବ ବୋଲିକିନା ଆମେ ଆଶା ରଖୁଛୁ ଏବଂ ଯେଉଁମାନେ ସବୁ ହାବିଚୁଆଲ ଅଫେଣ୍ଡର ରହୁଛନ୍ତି, ଫିସିଂ ଆକ୍ଟିଭିଟିଜ୍ ଦେଖାହେଉଛି ସେ ଜାଗାରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକିନା ଆମେ ଓମ୍ଫ୍ରା ଆକ୍ଟ ହଉ କିମ୍ବା ୱାଇଲ୍ଡ ଲାଇଫ୍ ଆକ୍ଟ ହଉ, ସେ ଭିତରେ ତାଙ୍କୁ ଦଣ୍ଡିତ କରିବା ପାଇଁକା ଆମର ପ୍ରୋଗ୍ରାମ ରଖିଛୁ।
ପ୍ରତିବର୍ଷ ନଭେମ୍ବର 1ରୁ ମେ 31 ତାରିଖ ମଧ୍ୟରେ ଅଣ୍ଡାଦାନ ପାଇଁ ଦେବୀ ନଦୀ ମୁହାଣ ନିକଟକୁ ଆସିଥାନ୍ତି ଅଲିଭ ରିଡଲେ। ଅନ୍ୟପଟେ ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଓ ଲଘୁଚାପ ପାଇଁ ମାଛ ମାରିବା ବନ୍ଦ ରହୁଛି। ଫଳରେ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ପ୍ରଭାବିତ ହେଉଛି। ଆଉ ଏବେ କଇଁଛଙ୍କ ଅଣ୍ଡାଦାନ ସମୟ ଆସିଥିବାରୁ ସମୁଦ୍ରରେ ମାଛ ମାରିବା ନେଇ କଟକଣା ଲାଗିଛି। ତେଣୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି ମତ୍ସ୍ୟଜୀବୀ।
ଯେଉଁ ଅସ୍ତରଙ୍ଗ ଦେବୀମୁହାଣରେ କଟକଣା ହେଉଛି କଇଁଚ ପାଇଁକି, ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଆମକୁ ଦେଉଛି, ସରକାର ଦେଉଛି 15,000 ଟଙ୍କା, ଆମର ସେ 15,000 ଟଙ୍କା ତ ପିଲା ପୋଷେକି ହେବାକୁ ଅଯୋଗ୍ୟ। ଆଉ ଯେଉଁ ଆଜିକାଲି ଯେଉଁ ଦୁନିଆରେ ରେଟ୍ ରାଟ୍ ଭଲ ମନ୍ଦ ସବୁ ବଢ଼ିଲାଣି, ଆମ ପରିବାର ଚଳିବା ଭାରି କଷ୍ଟ ହେଉଛି। ଆଉ ଗଭର୍ଣ୍ଣମେଣ୍ଟ ଯଦି ଆଉ କିଛି ଆଗକୁ ଟିକେ ସହାୟତା ଦିଅନ୍ତା, ଆମେ ଖୁସି ହୁଅନ୍ତୁ।
6 ମାସ କାଳ ଲୋକମାନେ ମାଛ ନ ଧରି ଜଣେ ମତ୍ସ୍ୟଜୀବୀ 15,000 ଟଙ୍କାରେ ତା ପରିବାରକୁ କେମିତି ଭରଣ ପୋଷଣ କରିବ, ଏହା ଏକ ଦୁଃଖଦାୟକ ଘଟଣା। ତେଣୁ ମୁଁ ଆଜି ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ବିଭାଗୀୟ ମତ୍ସ୍ୟ ବିଭାଗକୁ ଅନୁରୋଧ କରୁଛି ଯେ ସେମାନେ ଅନ୍ତତଃ ପକ୍ଷେ ମାସକୁ 5,000 ଟଙ୍କା ମିନିମମ୍ ଦେଲେ 30,000 ଟଙ୍କା ପ୍ରତିବର୍ଷ କ୍ଷତିପୂରଣ ବାବଦରେ ଦେବା ଆବଶ୍ୟକତା ରହିଛି।
ପ୍ରାକୃତିକ ଜୈବ ବିବିଧତା ରକ୍ଷା ଓ ସମୁଦ୍ରରେ ସନ୍ତୁଳନ ରକ୍ଷା ଦିଗରେ ଅଲିଭ ରିଡଲେଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ସେମାନଙ୍କ ସୁରକ୍ଷା ଓ ଅଣ୍ଡାଦାନ ପ୍ରକ୍ରିୟା ଶେଷ ପର୍ଯ୍ୟନ୍ତ ତୀକ୍ଷ୍ଣ ନଜର ରଖିବା ଆବଶ୍ୟକ। କୋଣାର୍କରୁ ମାନସ ଖଣ୍ଡୁଆଳ, ନନ୍ଦିଘୋଷ ଟିଭି।